ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଢଗଢମାଳି ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ନହ ନହକା ପତର ବଙ୍କା, ତା ଫଳ ଦିଏ ମୁଠାଏ ଟଙ୍କା। ନହ ନହକା ପତର ବଙ୍କା, ତା ଫଳ ଦିଏ ମୁଠାଏ ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଏହାର ଉତ୍ତର ହେବ ଧାନ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼ି ଲୁଗା। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼ି ଲୁଗା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଛୁଞ୍ଚି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ସାରା କଣ୍ଟା ସାଲୁବାଲୁ। ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ସାରା କଣ୍ଟା ସାଲୁବାଲୁ। ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେବ ପଣସ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ସକାଳୁ ଉଠେ ଘର ଚାରିପାଖେ ବୁଲି ଆସେ। ସକାଳୁ ଉଠେ ଘର ଚାରିପାଖେ ବୁଲି ଆସେ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଝାଡ଼ୁ। ପରବର୍ତ୍ତୀ ପ୍ରଶ୍ନ। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ସେ କିଏ ଯିଏ ଦୁଇଟା ଯାକ ଦିଏ? ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ସେ କିଏ ଯିଏ ଦୁଇଟା ଯାକ ଦିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଦୋକାନୀ। ଦୋକାନୀ ଯାହାକି ଅଣ୍ଡା ଏବଂ କ୍ଷୀର ଦୁଇଟା ଯାକ ବିକ୍ରି କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 500 ମାଗିଲେ 400 ଦିଏ, ଗୋଟିଏ ମାଗିଲେ ଦୁଇଟା ଦିଏ, କିଛି କହିବନି କହି ପାଖକୁ ଡାକି ବହେ ଛେଚି ପକାଏ। 500 ମାଗିଲେ 400 ଦିଏ, ଗୋଟିଏ ମାଗିଲେ ଦୁଇଟା ଦିଏ, କିଛି କହିବନି କହି ପାଖକୁ ଡାକି ବହେ ଛେଚି ପକାଏ, ସେ କିଏ? ତେବେ ଏହାର ଉତ୍ତର ହେବ ମା। 500 ମାଗିଲେ 400 ଦେଇଥାଏ, କିନ୍ତୁ ଗୋଟିଏ ମାଗିଲେ ଦୁଇଟା ଦେଇଥାଏ। କିଛି ଭୁଲ କଲେ ପାଖକୁ ଡାକି ବହେ ଛେଚି ପକାଏ। ତେବେ ଏହାର ଉତ୍ତର ହେବ ମା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନାଲି ଘୋଡ଼ାଟି ଯୁଆଡ଼େ ଯାଏ, କଳା ଘୋଡ଼ା ସବୁ ଡରି ପଳାଏ। ନାଲି ଘୋଡ଼ାଟି ଯୁଆଡ଼େ ଯାଏ, କଳା ଘୋଡ଼ା ସବୁ ଡରି ପଳାଏ। କହିଲ ଦେଖି, ଏ ନାଲି ଘୋଡ଼ାଟି କିଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ନିଆଁ। ପରବର୍ତ୍ତୀ ପ୍ରଶ୍ନ। ଆମେ ଦୁଇ ଭାଇ ଯାଆଁଳା, ମିଶିଲେ ଆମେ ସବୁଠୁ ସୁନ୍ଦର, ଏକା ଥିଲେ ଆମେ ଅଦରକାର। ଆମେ ଦୁଇ ଭାଇ ଯାଆଁଳା, ମିଶିଲେ ଆମେ ସବୁଠୁ ସୁନ୍ଦର, ଏକା ଥିଲେ ଆମେ ଅଦରକାର, ଆମେ କିଏ? ତେବେ ଏହାର ସଠିକ୍ ଉତ୍ତର ହେବ ଚପଲ। ଚପଲ ଯାହାକି ଦୁଇ ପଟରୁ ଗୋଟେ ପଟ ହଜିଗଲେ ଆଉ ଗୋଟେ ପଟ ଆମେ ଫିଙ୍ଗି ଦେଇଥାଉ, ଯାହାକି ଆମର ଦରକାର ନଥାଏ। ତେବେ ଏହାର ଉତ୍ତର ହେବ ଚପଲ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଏ ଘରେ ହଡ଼ା ମଲା, ସେ ଘରକୁ ବାସ୍ନା ଗଲା। ଏ ଘରେ ହଡ଼ା ମଲା, ସେ ଘରକୁ ବାସ୍ନା ଗଲା, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ପଣସ। ପଣସ ଯାହାକି ଗୋଟେ ଘରେ ପାଚିଲେ ଆଉ ଗୋଟେ ଘରକୁ ବାସ୍ନା ଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ଖାଦ୍ୟ ଖାଏ ପାଟିରେ, ପାଣି ପିଏ ନାକରେ? କେଉଁ ପଶୁ ଖାଦ୍ୟ ଖାଏ ପାଟିରେ, ପାଣି ପିଏ ନାକରେ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେବ ହାତୀ। ହାତୀ ଯାହାକି ଖାଦ୍ୟ ଖାଇଥାଏ ପାଟିରେ, କିନ୍ତୁ ପାଣି ପିଏ ନାକରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧଳା କୁକୁଡ଼ାକୁ ନେଳିଆ ଚୂଳ, ଜାଣିଛ ଯଦି କୁହ ଉତ୍ତର। ଧଳା କୁକୁଡ଼ାକୁ ନେଳିଆ ଚୂଳ, ଜାଣିଛ ଯଦି କୁହ ଉତ୍ତର। ତେବେ ଏହାର ଉତ୍ତର ହେବ ମୂଳା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଣ କୋଇଲା ବାପା ନାହିଁ ପୁଅ କାହିଁ ଅଇଲା? ଅଣ କୋଇଲା ବାପା ନାହିଁ ପୁଅ କାହିଁ ଅଇଲା? ତେବେ ଏହାର ଉତ୍ତର ହେବ ଛତୁ। ପରବର୍ତ୍ତୀ ପ୍ରଶ୍ନ।
ପର ନାହିଁ କିନ୍ତୁ ଉଡ଼ିଥାଏ, ହାତ ନାହିଁ କିନ୍ତୁ ଲଢ଼ିଥାଏ। ପର ନାହିଁ କିନ୍ତୁ ଉଡ଼ିଥାଏ, ହାତ ନାହିଁ କିନ୍ତୁ ଲଢ଼ିଥାଏ। ତ ଦେଖ, ତେବେ ଏହାର ଉତ୍ତର ହେବ ଗୁଡ଼ି। ଗୁଡ଼ି ଯାହାକି ଆମେ ଉପରେ ଉଡ଼େଇଥାଉ, କିନ୍ତୁ ଗୁଡ଼ି ଗୁଡ଼ି କାଟିଥାଉ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ, ଜଳିଗଲେ 3 କିଲୋ ହୋଇଥାଏ? ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ, ଜଳିଗଲେ 3 କିଲୋ ହୋଇଥାଏ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଉତ୍ତର ହେବ ସଲଫର। ସଲଫର ଯାହାକି ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ, ଜଳିଗଲେ 3 କିଲୋ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ପତ୍ର କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ପତ୍ର କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ତେବେ ଫ୍ରେଣ୍ଡସ୍, ଉତ୍ତର ହେବ କଞ୍ଚା ଲଙ୍କା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।